ପଞ୍ଚୁକରେ ତୁଳସୀଙ୍କର ସ୍ୱତନ୍ତ୍ର ଭାବରେ ଶାଳଗ୍ରାମଙ୍କ ସହିତ ତାଙ୍କର ପୂଜା ହୁଏ। ତେବେ ଆମେ ଜାଣିବା ଯେ କାର୍ତ୍ତିକ ମାସରେ କାହିଁକି ଶାଳଗ୍ରାମ ସହିତ ତୁଳସୀଙ୍କର ବିବାହ ହୁଏ ଏବଂ 2025 ମସିହାରେ ଯେଉଁ ଆମର ତୁଳସୀ ବିବାହ, ଯାହାକି 2 ନଭେମ୍ବରରେ ତାହା ପାଳନ କରାଯିବ ଏବଂ ସେଦିନ ଗରୁଡ଼ ଦ୍ୱାଦଶୀ ମଧ୍ୟ ରହିଛି ଏବଂ ସେଦିନ ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ସହିତ ଦ୍ୱାଦଶୀ ତିଥି ରହିଛି। ତେଣୁ ସେଦିନ ଆମର ତୁଳସୀ ବିବାହ ଅନୁଷ୍ଠିତ ହେବ। ଆମର ଭଗବାନ ବିଷ୍ଣୁ ସେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ 4 ମାସ ଯାଏ କ୍ଷୀରସାଗରରେ ସେ ଶୟନ କରିଥାନ୍ତି। ପୁଣି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ସେ ଉଠିଥାନ୍ତି। ଏହି 4 ମାସ ଦେବ ଶୟନ କାରଣରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ବନ୍ଦ ଥାଏ। ଯେଉଁ ସମୟରେ ଭଗବାନ ବା ଭଗବାନ ବିଷ୍ଣୁ ସେ ଶୟନରୁ ଜାଗ୍ରତ ହୁଅନ୍ତି, ସେବେଠାରୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେବେ ଦେବଗଣ କିମ୍ବା ଉତ୍ଥାନ ହୋଇଥିବାରୁ, ଏଇ ଯେଉଁ ଜାଗରଣ ମାନେ ଭଗବାନ ବିଷ୍ଣୁ ଜାଗରଣ କିମ୍ବା ଉତ୍ଥାନ ହୋଇଥିବାରୁ ଏହାକୁ ଦେବ ଉତ୍ଥାପନ ଏକାଦଶୀ କୁହାଯାଏ। ଏହି ଦେବ ଉତ୍ଥାପନ ଏକାଦଶୀ ଦିନ ଉପବାସ କରିବା ସହ ତୁଳସୀ ବିବାହର ବିଶେଷ ମହତ୍ତ୍ୱ ରହିଛି। ତେବେ ଜାଣନ୍ତୁ ଯେ ତୁଳସୀ ବିବାହ ଏବଂ ଏହାର ମହତ୍ତ୍ୱ, ଯାହାକି ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଶାଳଗ୍ରାମଙ୍କ ସହ ଦେବୀ ବୃନ୍ଦାବତୀ ବା ତୁଳସୀଙ୍କର ବିବାହ ହୋଇଥାଏ। ତୁଳସୀ ଦଳ ପ୍ରଭୁଙ୍କୁ ଅର୍ପଣ କଲେ ଖୁବ୍ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତୁଳସୀ ପୂଜାର ବିଧି: ତୁଳସୀ ଚଉରାକୁ ଭଲ ଭାବରେ ବିଭିନ୍ନ ସାମଗ୍ରୀ ଏବଂ ଫୁଲରେ ସଜେଇ ଦିଅନ୍ତୁ। ତୁଳସୀ ଚଉରାର ଚାରିପାଖରେ ତାକୁ ଆଖୁ ରଖି ମଣ୍ଡପ ଭଳି ତାକୁ ପ୍ରସ୍ତୁତ କରନ୍ତୁ। ତୁଳସୀଙ୍କ ଉପରେ ଲାଲ ରଙ୍ଗର ଓଢ଼ଣୀ ଆପଣ ରଖନ୍ତୁ। ତାଙ୍କୁ ତୁଳସୀଙ୍କୁ ଲାଲ ରଙ୍ଗର ଯେଉଁ ସାଲୁକନା ବା ଓଢ଼ଣୀ ତାଙ୍କୁ ଅର୍ପଣ କଲେ ସେ ମଧ୍ୟ ଆମର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଲାଲ ରଙ୍ଗର ଚୁଡ଼ି ଏବଂ ବିଭିନ୍ନ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ତୁଳସୀଙ୍କୁ ଅର୍ପଣ କରନ୍ତୁ। ପୂଜାର ସମସ୍ତ ବିଧି ଆପଣ କରନ୍ତୁ। ଭଗବାନ ଶାଳଗ୍ରାମଙ୍କର ମୂର୍ତ୍ତି ସିଂହାସନ ସହ ତୁଳସୀଙ୍କର ଚାରିପାଖରେ ପରିକ୍ରମା କରନ୍ତୁ। ଆଳତି କରି ସମସ୍ତ ପୂଜାବିଧି ପାଳନ କରନ୍ତୁ ଏବଂ ଶୀଘ୍ର ବିବାହ ପାଇଁ କରନ୍ତୁ ଏଇ ଯେଉଁ ଉପାୟ। ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ପ୍ରଭୁ ଶାଳଗ୍ରାମଙ୍କୁ ହଳଦିଆ ରଙ୍ଗର ଆସନରେ ବସାଇ ଚନ୍ଦନ ଅର୍ପଣ କରନ୍ତୁ। ଏହାପରେ ପ୍ରଭୁଙ୍କ ସମ୍ମୁଖରେ ତୁଳସୀଙ୍କୁ ରଖି ପୂଜା କରନ୍ତୁ। ପୂଜା ପରେ ଆଳତି କରି ଶୀଘ୍ର ବିବାହ ହେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଧାର୍ମିକ ମାନ୍ୟତା ଅନୁଯାୟୀ ଦେବଶୟନ ଏକାଦଶୀ ଆରମ୍ଭ ହେବା ପରେ ବିବାହ ଭଳି ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ବନ୍ଦ ହୋଇଥାଏ। ପ୍ରଚଳିତ ମାନ୍ୟତା ଅନୁସାରେ ଭଗବାନ ଶ୍ରୀହରି ଯୋଗ ନିଦ୍ରାରୁ ଉଠିବା ପରେ ପ୍ରଥମେ ମାତା ତୁଳସୀଙ୍କର ଡାକ ସେ ଶୁଣନ୍ତି। ଏହି ଦିନ ଶାଳଗ୍ରାମ ସହିତ ତୁଳସୀଙ୍କର ବିବାହ ଯୋଗୁଁ ତୁଳସୀ ପୂଜାର ମହତ୍ତ୍ୱ ରହିଛି। ତୁଳସୀ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ, ଅକାଳ ମୃତ୍ୟୁରୁ ରକ୍ଷା ମଧ୍ୟ କରିଥାଏ। ଶାଳଗ୍ରାମ ସହିତ ମାତା ତୁଳସୀଙ୍କର ବିବାହ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ମାନ୍ୟତା ଅନୁସାରେ ବିଧିବିଧାନ ସହିତ ତୁଳସୀ ବିବାହ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ଲାଗି ରହିଥାଏ। ପ୍ରଚଳିତ ମାନ୍ୟତା ଅନୁସାରେ ବିଧିବିଧାନର ସହିତ ତୁଳସୀ ବିବାହ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ତ ପ୍ରାପ୍ତ ହୋଇଥାଏ। ମହିଳାମାନେ ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ ଏହି ଦିନ ବ୍ରତ ରଖି ସେମାନେ ପୂଜା କରନ୍ତି। ଏହି ଦିନ ବ୍ରତ ରଖିବା ଦ୍ୱାରା ଅଶ୍ୱମେଧ ଏବଂ 100ଟି ରାଜସୂୟ ଯଜ୍ଞର ଫଳ ମିଳିଥାଏ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ଭାଗ୍ୟ ଜାଗ୍ରତ ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁ କିମ୍ବା ନିଜର ଇଷ୍ଟ ଦେବୀଙ୍କର ଉପାସନା କରିବା ଉଚିତ। ଏହି ଦିନ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବାରେ ଠାକୁରଙ୍କର କୃପା ମିଳିଥାଏ। ତୁଳସୀ ଯେହେକି ଆମେ ଯଦି ଦେଖିବା, ତା'ର ତୁଳସୀଙ୍କର ଆବିର୍ଭାବ ସମ୍ପର୍କରେ ଆମର ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ ଏବଂ ଆମର ଅନ୍ୟାନ୍ୟ ପୁରାଣରେ ମଧ୍ୟ ତୁଳସୀଙ୍କର ବିବାହ, ତାଙ୍କର ଉତ୍ପତ୍ତି ସମ୍ପର୍କରେ ବର୍ଣ୍ଣନା ରହିଛି। ସେ ଶଙ୍ଖଚୂଡ଼ ଅସୁରର ପତ୍ନୀ ଥିଲେ ଏବଂ ଭଗବାନ ବିଷ୍ଣୁ ସେ ଯେଉଁ ତାଙ୍କର ବୃନ୍ଦାବତୀଙ୍କର ପୂର୍ବଜନ୍ମରେ ସେ ଥିଲେ ବୃନ୍ଦାବତୀ। ତାଙ୍କର ସତୀତ୍ୱ ଅପହରଣ କରିବା ପରେ ସେ ମାନେ ତାଙ୍କର ଯେଉଁ କେଶଗୁଚ୍ଛରୁ ସେ ଯେତେବେଳେ ସତୀତ୍ୱ ଅପହରଣ କଲେ, ତାପରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଲା ଏବଂ ଏଥିରେ ସେ ଭଗବାନ ବିଷ୍ଣୁଙ୍କୁ ପାଷାଣ ହୋଇଯିବା ପାଇଁ ଅଭିଶାପ ଦେଇଥିଲେ ଏବଂ ଏଇ ଯେଉଁ ତୁଳସୀ ତାପରେ ଆତ୍ମବିସର୍ଜନ କଲେ ଏବଂ ତାଙ୍କର କେଶଗୁଚ୍ଛରୁ ଏ ତୁଳସୀ ବୃକ୍ଷର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ଏବଂ ଆମର ପଦ୍ମପୁରାଣରେ ଯଦି ଦେଖିବା, କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ରହିଛି ଯେ ଜଳନ୍ଧରର ପତ୍ନୀ ଥିଲେ ଏଇ ଯେଉଁ ଦେବୀ ବୃନ୍ଦାବତୀ ଏବଂ ବୃନ୍ଦାବତୀଙ୍କର ସତୀତ୍ୱ ଅମ୍ଳାନ ଥିବା କାରଣରୁ ଏଇ ଯେଉଁ ଜଳନ୍ଧରକୁ କୌଣସି ଶିବ ମଧ୍ୟ ତାକୁ ପରାସ୍ତ କରିପାରିନଥିଲେ। ତେଣୁ ଭଗବାନ ବିଷ୍ଣୁ ସେ କପଟ କଲେ, ବୃନ୍ଦାବତୀଙ୍କର ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିବା ପରେ ତାପରେ ଜଳନ୍ଧରଙ୍କୁ ଭଗବାନ ଶିବ ନିହତ କଲେ ଏବଂ ବୃନ୍ଦାବତୀ ଏକଥା ଜାଣିବା ପରେ ସେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ତାଙ୍କର ହୃଦୟ ଏଭଳି ପାଷାଣ ହୋଇଯିବା ପାଇଁ ଏବଂ ବିଷ୍ଣୁ ସାଙ୍ଗେ ସାଙ୍ଗେ ପାଷାଣ ପଥର ଶାଳଗ୍ରାମର ରୂପ ଧାରଣ କରିଥିଲେ ଏବଂ ବୃନ୍ଦାବତୀ ସେ ଯେତେବେଳେ ଅଗ୍ନିରେ ଝାସ ଦେଲେ।
ତାପରେ ପରବର୍ତ୍ତୀ ସମୟରେ ସେ ଯେଉଁ ତାଙ୍କର ଯେଉଁ ଭସ୍ମରୁ ସେ ତୁଳସୀ ବୃକ୍ଷରେ ପରିଣତ ହୋଇଥିଲେ ଏବଂ ବିଷ୍ଣୁ ମଧ୍ୟ ଆଶୀର୍ବାଦ କରିଥିଲେ ଯେ ତୁଳସୀ ତାଙ୍କରି ପୂଜାରେ ହିଁ ଲାଗିବ, ତାଙ୍କରି ମସ୍ତକରେ ସେ ତାଙ୍କୁ ଧାରଣ କରିବେ। ଏବଂ ସେଇଥିପାଇଁ ତୁଳସୀଙ୍କର ଭଗବାନ ବିଷ୍ଣୁଙ୍କ ସହିତ ତାଙ୍କର ବିବାହ ହୁଏ। କାରଣ ପୂର୍ବ ଜନ୍ମରେ ଏଇ ଯେଉଁ ବୃନ୍ଦାବତୀ ଥିଲେ, ଏଇ ଯେଉଁ ତୁଳସୀ, ସେ ବିଷ୍ଣୁଙ୍କୁ ପାଇବା ପାଇଁ ସେ ପ୍ରାର୍ଥନା କରିଥିଲେ। କିନ୍ତୁ ସେ ଯେହେତୁ ରାକ୍ଷସ କାଳନେମୀଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ, ତେଣୁ ରାକ୍ଷସ କୁଳର ବିଧି ଅନୁଯାୟୀ ତାଙ୍କୁ ଜଳନ୍ଧର ଅସୁରଙ୍କ ସହିତ ତାଙ୍କର ବିବାହ ହୋଇଯାଇଥିଲା। କିନ୍ତୁ ତାଙ୍କର ମନରେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ସେ ତାଙ୍କର ଯେଉଁ ଆରାଧନା ବା ବିଷ୍ଣୁଙ୍କର ପୂଜା ସେ ତାଙ୍କର ବାଲ୍ୟକାଳରୁ କରିଆସିଥିଲେ।